ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ବେଆଇନ ଗୋରୁ ବୋଝେଇ କଣ୍ଟେନରକୁ ଶେରଗଡ଼ ଟୋଲ୍ ଗେଟ୍ ନିକଟରେ ବଜରଙ୍ଗୀ ଦଳ ଏବଂ ଗ୍ରାମବାସୀଙ୍କ ଅଟକ। କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ବେଳେ ଏନେଇ ଅଭିଯୋଗ କରିବା ପରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଗୋଟିଏ ସ୍କର୍ପିଓ ଗାଡ଼ି ସହ କଣ୍ଟେନରକୁ ଜବତ କରିଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ଏକ କଣ୍ଟେନରରେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଗୋରୁ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଗ୍ରାମବାସୀ ଏବଂ ବଜରଙ୍ଗୀ ଦଳ କଣ୍ଟେନରକୁ ଧରିବାରେ ସଫଳ ହୋଇଥିଲେ। ପ୍ରତ୍ୟେକ ଦିନ ବେଆଇନ ଗୋରୁ ଚାଲାଣ ହେଉଥିଲେ ମଧ୍ୟ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଥାନାଗୁଡ଼ିକ ମୋଟା ଅଙ୍କର ଚାନ୍ଦା ନେଇ ଗୋରୁ ଚାଲାଣକାରୀକୁ ସୁରକ୍ଷା ଦେଉଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି। କିନ୍ତୁ ପୋଲିସ ବିଭାଗ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗୋରୁ ଚାଲାଣ ବଢ଼ି ବଢ଼ି ଚାଲିଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।